ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଲୋପା, ଲୋପା ହଂସାଳରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଆଳୁର ଗୋଟେ ସମ୍ପୂର୍ଣ୍ଣ ନୂଆ ରେସିପି ବନେଇବା, ତେଣୁକରି ଭିଡ଼ିଓକୁ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଏଠି ମୁଁ ଦୁଇଟି ଆଳୁ ନେଇଛି। ଆଳୁକୁ ଏମିତି ଭାବରେ କାଟି ରଖିଦେଇଛି।
ପ୍ରଥମେ ଆମେ ଏଠି କିଛି ପାଣି ଦେଇଦେବା। ଆଉ ଏଠି ମୁଁ ଥଣ୍ଡା ପାଣି ନେଉଛି। ଯେତିକି ଆମର ଆଳୁ ବୁଡ଼ି ପାରିବ, ସେଇ ଅନୁସାରେ ଏଠି ପାଣି ନେବା।
ପାଣି ଦେବା ପରେ ଆମେ ଏଠି ଆଳୁ ଦେଇଦେବା। ଆଳୁ ଦେଇ ସାରିଲା ପରେ ଆମେ କଭର୍ କରିକି 10ରୁ 12 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ଦେଇଦେବା, ଯାହାଫଳରେ କି ଆଳୁ ଆମର ପରଫେକ୍ଟ ସିଝିଯିବ। ଏବେ ଆମେ ଚେକ୍ କରିନେବା ଆଳୁ ଆମର ସିଝିଲାଣି କି ନାହିଁ। ଆମର 10 ମିନିଟ୍ ହେଇଗଲାଣି। ଆଳୁର ଚୋପା ଟିକେ ଟିକେ ବାହାରିଗଲାଣି ସାଇଡ଼ରୁ, ତାମାନେ ଆଳୁ ଆମର ପରଫେକ୍ଟ ସିଝିଗଲାଣି। ଏବେ ଏସବୁକୁ ବାହାର କରିନେବା। ଏବେ ଆମେ ଆଳୁର ଚୋପା ବାହାର କରିନେବା। ମୁଁ ଏଠି ଆଳୁର ସବୁ ଚୋପା ବାହାର କରିନେଇଛି। ଏଇସବୁ ସାମଗ୍ରୀ ଦରକାର ଆମେ ଆଳୁର ଟିକା ବନେଇବା ପାଇଁ। ଏଠି ମୁଁ ଆଳୁ ନେଇଛି। ଏଠି ଗୋଟେ କ୍ୟାପ୍ସିକମର ଫାଳେ କାଟିକି ନେଇଛି, ଚପ୍ କରି ନେଇଛି। ଟମାଟୋ ଗୋଟେ ନେଇଛି ଆଉ ଫୁଲକୋବି କିଛି ନେଇଛି। ଆଳୁରେ ଆମେ କ୍ୟାପ୍ସିକମକୁ ପକାଇଦେବା ଆଉ ପରିବା ଫୁଲକୋବି, ଟମାଟୋ ଏସବୁକୁ ଆମେ ପକାଇଦେବା। ଆପଣ ଚାହିଁଲେ ଅଲଗା କିଛି ପରିବା ଯେଉଁଟା ଆପଣଙ୍କ ପସନ୍ଦ, ସେଇଟା ଆଡ଼୍ ବି କରିପାରିବେ। ଏଠି କିଛି କଟା ଧନିଆ ପତ୍ର ନେଉଛି। କଟା ହେଇଥିବା ପିଆଜ ଏଠି ମୁଁ ଦୁଇଟି ୟୁଜ୍ କରୁଛି। କଟା ହେଇଥିବା କଞ୍ଚା ଲଙ୍କା 4ରୁ 5ଟି, ଯେତିକି ରାଗ ଖାଇବେ ସେଇ ଅନୁସାରେ କଞ୍ଚା ଲଙ୍କା ନେବେ। ଏଠି ଚାଟ୍ ମସଲା ନେଇଛି, ଚିଲି ଫ୍ଲେକ୍ସ ନେଇଛି ଆଉ ସ୍ୱାଦ ଅନୁସାରେ ଲୁଣ ନେଇଛି। ଏବେ ଏଇଟା ମେନ୍ ପାର୍ଟ, ଏଇଟା ନେବା ଚାଉଳର ଗୁଣ୍ଡ। ଏଠି ମୁଁ 2.5 ଚାମଚ ନେଇଛି ଚାଉଳର ଗୁଣ୍ଡ। ଏବେ ଆମେ ଏହାକୁ କଦୁକଚ କରିଦେବା। ପକାଇ ସାରିଲା ପରେ, ଏମିତି ପକାଇ ସାରିଲା ପରେ ଏଠି ମୁଁ କିଛି ତେଲ ଦେଇଦେଉଛି। ତାପରେ ଏଠି ମୁଁ ବ୍ଲାକ୍ ପେପର ପାଉଡ଼ର ଦେଇଦେଉଛି ଆଉ ବ୍ଲାକ୍ ପାଉଡ଼ର ଦେଇଦେଉଛି। ଏବେ ଏସବୁକୁ ହାତରେ ଭଲ ଭାବରେ ଚକଟି ଦେବା, ଯାହାଫଳରେ କି ପରିବା ଆଉ ଆଳୁ ପରସ୍ପର ଭାବରେ ଭଲ ଭାବରେ ମିଶିଯିବେ। ଏବେ ଆଳୁର ଆମେ ଯେକୌଣସି ସେପ୍ ଦେଇପାରିବା। ଆପଣ ଆପଣଙ୍କ ପସନ୍ଦ ହିସାବରେ ଯେକୌଣସି ସେପ୍ ଦେଇପାରିବେ। ମୁଁ ଏବେ ଏମିତିକା ସେପ୍ ଦେଇଦେଉଛି। ଏବେ ସବୁତକ ଆଳୁ ମସଲାରେ ମୁଁ ଏମିତିକା ସେପ୍ ଦେଇଦେଉଛି। ଘରେ ଯଦି କିଛି ପରିବା ନାହିଁ, ତାହେଲେ ବି କିଛି ଟେନସନ୍ ନାହିଁ। ଘରେ ଆସିଥିବା ଗେଷ୍ଟମାନଙ୍କୁ କିମ୍ବା ଘରେ ଥିବା ପିଲାମାନଙ୍କୁ ସନ୍ଧ୍ୟାବେଳେ ଏମିତିକା ଟିଫିନ୍ ବନେଇକି ଦିଅନ୍ତୁ। ପିଲାମାନେ ଖୁସିରେ ଖୁସିରେ ଖାଇବେ। ଭିତରୁ ଏକଦମ ଚଟପଟା ଆଉ ବାହାରୁ ମଧ୍ୟ ବହୁତ କ୍ରିସ୍ପି। ବହୁତ ହିଁ ବଢ଼ିଆ ରେସିପି। ଆପଣ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ। ଏଠି ମୁଁ ଏମିତିକା ସବୁ ମସଲାରେ ଏମିତିକା ସେପ୍ ଦେଇଦେଇଛି। ଏବେ ଗୋଟେ ପ୍ୟାନ୍ ବସାଇ ନେବା। ପ୍ୟାନ୍ରେ ମୁଁ ଏଠି କିଛି ତେଲ ଦେଇଦେଉଛି। ଯେହେତୁ ଆମେ ସେଲୋ ଫ୍ରାଏ କରିବା, ସେଥିପାଇଁ ଏଠି ମୁଁ ଅଳ୍ପ ତେଲ ଦେଇଛି। ତେଲ ଗରମ ହେବା ପାଇଁ କିଛି ସମୟ ଛାଡ଼ିଦେବା। ତେଲ ଆମର ଗରମ ହେଇଗଲାଣି। ଆମେ ଯେଉଁ ଆଳୁର ଟିକା ବନେଇଥିଲେ, ଏବେ ଆଳୁର ଟିକାକୁ ଏଥିରେ ଦେଇଦେବା। ଯେତିକି ଆମ କଡ଼େଇରେ ଧରିବ, ସେତିକି ଆମେ ଦେଇଦେବା। ଏବେ ଆମର ଗୋଟେ ସାଇଡ଼୍ ହେଇଗଲାଣି। ଆମେ ଆର ସାଇଡ଼୍ ଟିକେ ଓଲଟେଇକି ଦେଖିଦେବା। ଆଳୁ ପକାଇବା ସଙ୍ଗେ ସଙ୍ଗେ ଗ୍ୟାସ୍ର ଫ୍ଲେମ୍ ସବୁବେଳେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ ରଖିବେ, ଯାହାଫଳରେ କି ଆଳୁ ଆମର ଭିତରୁ ପରଫେକ୍ଟ ସିଝିବ ଆଉ ବାହାରୁ ମଧ୍ୟ ବହୁତ କ୍ରିସ୍ପି ହେବ। ଏବେ ମୁଁ ସବୁତକ ଓଲଟେଇ ଦେଇଛି। ଆର ସାଇଡ଼୍ ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଆମର ଦୁଇ ସାଇଡ଼୍ ହେଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ସବୁ ବାହାର କରିନେଉଛି। ଆଳୁର ଟିକାକୁ ଆପଣ ଯେକୌଣସି ଆପଣଙ୍କର ପସନ୍ଦର ଚଟଣି ସହିତ ଖାଇପାରିବେ କିମ୍ବା ଟମାଟୋ ସସ୍, ଚିଲି ସସ୍, ଆପଣଙ୍କର ଯାହା ବି ପସନ୍ଦ ତା ସହିତ ଖାଇବେ, ବହୁତ ହିଁ ବଢ଼ିଆ ଲାଗିବ। ଏଇଠି ଆମର ରେସିପି ସରିଯାଇଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ଗୋଟେ ନୂଆ ରେସିପି ସହିତ। ସେ ପର୍ଯ୍ୟନ୍ତ ରହିଲି, ଧନ୍ୟବାଦ। ଜୟ ଜଗନ୍ନାଥ।